କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା ଆଜି?
ଆଜି ସତ୍ୟବାଦୀ ପ୍ରେସ୍ କ୍ଲବ ସାକ୍ଷୀଗୋପାଳ ଏହାର 23ତମ ବାର୍ଷିକ ଅଧିବେଶନ ରହିଥିଲା। ଯେ ସତ୍ୟବାଦୀ ଅଞ୍ଚଳର ସାମଗ୍ରିକ ବିକାଶ ସହିତ ଅଞ୍ଚଳବାସୀଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି, ସମସ୍ୟା ରହିଛି, ତାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଏବଂ ସତ୍ୟବାଦୀ ଅଞ୍ଚଳର ପରମ୍ପରା, ସେବା ସଂସ୍କୃତି ପ୍ରତିଟି କ୍ଷେତ୍ରରେ ଖବରଦାତା ବା ସାମ୍ବାଦିକମାନେ କିଭଳି ଭାଗିଦାରୀ ହୋଇପାରିବେ ଏବଂ ନିଜର କର୍ତ୍ତବ୍ୟ ତୁଲାଇବା ବେଳେ କିଭଳି ସଚେତନତା ଦିଗରେ ଦୃଷ୍ଟି ଦେବେ ଏବଂ ନିଜର ଲକ୍ଷଣ ଭିତରେ ରହିବେ, ଏହି କଥା ଆଜିର ଆଲୋଚନା ବିଶେଷ ଥିଲା। ବିଗତ ବର୍ଷ ଧରିକି ଯେଉଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛେ, ସାକ୍ଷୀଗୋପାଳରେ ଯେଉଁ ସତ୍ୟବାଦୀ ପ୍ରେସ୍ କ୍ଲବ ଏହାର ଯେଉଁ କରାହେଇଛି, ଆମର ଆଜି 23ତମ ବାର୍ଷିକ ଅଧିବେଶନରେ ବିଭିନ୍ନ ଅତିଥିମାନେ ଆସିଛନ୍ତି। ଆଜି ଆମେ ମଧ୍ୟ କରୋନା ଯୋଦ୍ଧା ଯେଉଁ ସତ୍ୟବାଦୀ ଅଞ୍ଚଳର ପ୍ରଶାସନିକ ଅଧିକାରୀ ରହିଥିଲେ, ଡାକ୍ତର ରହିଥିଲେ ଏବଂ ସ୍ୱାସ୍ଥ୍ୟକର୍ମୀ ରହିଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲେ। ଏଇଭଳି ଅବସରରେ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିଥିଲେ। ଏବଂ ସତ୍ୟବାଦୀରେ କାହିଁକି ସାରା ଓଡ଼ିଶାର ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ରହିଛି, ସାମ୍ବାଦିକତା ସୁରକ୍ଷା ଆଇନ, ଏ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଛି, ଦାବି ଉପସ୍ଥାପିତ କରାଯାଇଛି। ଯେଉଁ ସରକାରଙ୍କର ଯେଉଁ ରହିଥିଲା, ଯେଉଁ ଆଜି ସାମ୍ବାଦିକମାନଙ୍କ ପାଇଁ ବୀମା ଲାଗୁ କରାଯାଇଛି, ତାକୁ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ବିଶେଷ ଭାବରେ ସତ୍ୟବାଦୀରେ ସାମ୍ବାଦିକମାନେ କିଭଳି ଭାବରେ ଏକତ୍ରିତ ହୋଇ ରହିବେ ଏବଂ ତାଙ୍କର କାର୍ଯ୍ୟଧାରା ଠିକଣା ଭାବରେ ଚାଲିବ ଏବଂ ଆଗକୁ ଯେଉଁ ଡିଜିଟାଲ ମିଡ଼ିଆ ଯେଉଁ ରହିଛି, ଡିଜିଟାଲ ସମସ୍ୟା ଯେଉଁ ରହିଛି, ଯେଉଁ ଆମର ଚାଲିଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଭଳି ଭାବରେ କେମିତି ଆଧୁନିକରଣ ତାର ଯେଉଁ ପାଦ ଦେଇ ସାମ୍ବାଦିକମାନେ ଆଗକୁ କାମ କରିପାରିବେ। କେବଳ ପ୍ରିଣ୍ଟ କାହିଁକି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ୱେବ୍ ଚ୍ୟାନେଲ୍ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ରହିଥିଲା, ତାକୁ ଠିକଣା ଭାବରେ ନେବା ପାଇଁ କେମିତି କାର୍ଯ୍ୟକ୍ରମ ହାତକୁ ନେଇକରି ସଫଳତାର ସହ କରିବା, ଏହା ମଧ୍ୟ ଆଲୋଚନା ରହିଥିଲା।